कांटा लगाकर, कांटा लगाकर, थकने का कांटा लगाते।
सवाल ही नहीं होता। I love it and I want to be known as the Kaanta Laga girl till the day I die. Rather than my last living day on this earth, I still want people to know me by my song.
Siddharth Shukla, Puneet Rajkumar, KK ଏବଂ ଏବେ ଶେଫାଲୀ ଜରିୱାଲା, ଗୋଟେ ପରେ ଗୋଟେ ୟଙ୍ଗ ଲୋକମାନଙ୍କୁ ହାର୍ଟ ଆଟାକ୍ ହେଉଛି। ତା ପାଇଁ କ'ଣ ଟ୍ରେଡ଼ିସନାଲ୍ ଯେଉଁ ହାର୍ଟ ଆଟାକ୍ ପାଇଁ ରିସ୍କ ଫ୍ୟାକ୍ଟର ଅଛି ତାହା ଦାୟୀ, କିମ୍ବା କିଛି ଏମିତି ଜିନିଷ ଅଛି ଯାହା ଆମେ ଜାଣିନୁ କିମ୍ବା ଜାଣିବାକୁ ଚାହୁଁନୁ? ତ ଯେଉଁ ଟ୍ରେଡ଼ିସନାଲ୍ ଜିନିଷ ଗୁଡ଼ା ଅଛି, ତା ଉପରେ ଆମର ନଲେଜ ଅଛି। ଯେମିତିକି ଯାହାର ବ୍ଲଡ଼ ପ୍ରେସର ବଢ଼ିଛି, ତାକୁ ଆମେ କମାଉଛୁ, ଯାହାର ଡାଇବେଟିସ୍ ଅଛି, ତାକୁ ଆମେ କଣ୍ଟ୍ରୋଲ କରୁଛୁ, ଯାହାର ଓବେସିଟି ଅଛି, ବେଶୀ ମୋଟା ହେଇଯାଉଛି, ତାକୁ ଆମେ କଣ୍ଟ୍ରୋଲରେ କରୁଛୁ, ଆମେ ଠିକ୍ ହିସାବରେ ଖାଦ୍ୟ ଖାଉଛୁ, ଠିକ୍ ଟାଇମ୍ରେ ଖାଉଛୁ, ହିସାବରେ ଏକ୍ସରସାଇଜ କରୁଛୁ, ଫିଟ୍ ରହୁଛୁ, ଆମେ ଯେଉଁ ଆଲକୋହଲ ହେଲା, ସିଗାରେଟ୍ ହେଲା, ଏଇଗୁଡ଼ାର ବି ସେବନ କରୁନୁ। ଷ୍ଟିଲ୍ ଏତେ ଫିଟ୍ ଲୋକମାନଙ୍କୁ କାହିଁକି ହାର୍ଟ ଆଟାକ୍ ଏତେ ଜଲ୍ଦି ହେଉଛି, ଏତେ କମ୍ ବୟସରେ ହେଉଛି? ତିନିଟା ଏମିତି ଜିନିଷ କହିବି ଯାହା ବାବଦରେ ଆମର ଏତେ ନଲେଜ ନାହିଁ କିମ୍ବା ନଲେଜ ଥାଇ ମଧ୍ୟ ଆମେ ତାକୁ ବେଶୀ ଗୁରୁତ୍ୱ ଦେଉନୁ। ଫର୍ଷ୍ଟ ଜିନିଷ ହେଉଛି ଷ୍ଟ୍ରେସ୍। ଆଜିର ଦିନରେ ଏତେ ଷ୍ଟ୍ରେସ୍ ହେଇଗଲାଣି, ସେ ଛୋଟ ନର୍ସରୀ ଗଲା ପିଲା ହଉ କିମ୍ବା 80 ବର୍ଷର ଲୋକ ହଉ, ସମସ୍ତେ ଷ୍ଟ୍ରେସ୍ରେ ରହୁଛନ୍ତି। ଯେହେତୁ ଆମର ଷ୍ଟ୍ରେସ୍ ମାତ୍ରା ଅଧିକା ହେଇଯାଉଛି, ଆମ ଦେହରେ ଗୋଟେ ହରମୋନ୍ ଥାଏ, ତାକୁ ଆମେ କର୍ଟିସଲ ବୋଲି କହିଥାଉ। ସେ ଷ୍ଟ୍ରେସ୍ ଅଧିକା ନେଲେ କର୍ଟିସଲ ଅଧିକା ମାତ୍ରାରେ ବାହାରିଥାଏ ଏବଂ ଯେତେବେଳେ କର୍ଟିସଲ ଅଧିକା ବାହାରିଥାଏ, ତାହା ହାର୍ଟ ଉପରେ ବେଶୀ ଡ୍ୟାମେଜ୍ କରିଥାଏ ଏବଂ ହାର୍ଟ ଆଟାକ୍ର ଚାନ୍ସେସ୍ ବଢ଼େଇ ଦେଇଥାଏ। ଦ୍ୱିତୀୟ ଜିନିଷ ହେଉଛି ଆମର ନିଦ। ଆମେ ଛୋଟବେଳୁ ଶୁଣି ଶୁଣି ଆଉଛୁ କି ଆମକୁ 8 ଘଣ୍ଟାର ପ୍ରପର୍ ସ୍ଲିପ୍ ଦରକାର, କିନ୍ତୁ ଆଜିର ଏ ବ୍ୟସ୍ତବହୁଳ ଜୀବନରେ ଆମେ ପ୍ରପର୍ ହିସାବରେ ଶୋଇପାରୁନୁ। ଆଉ ଓଭିୟସଲି ଯେତେବେଳେ ଆମର ଷ୍ଟ୍ରେସ୍ ମାତ୍ରା ଅଧିକା ହେବ, ସେତେବେଳେ ଆମେ ଭଲସେ ନିଦ ବି ନେଇପାରିବା ନାହିଁ। ଆମେ ଆଇଦର 5 ଘଣ୍ଟା ଶୋଉଛୁ ଏବଂ ଯେଉଁମାନେ ବି 8 ଘଣ୍ଟା ଶୋଉଛନ୍ତି, ସେମାନେ ଭଲସେ 8 ଘଣ୍ଟା ଶୋଇପାରୁନାହାନ୍ତି। ତ ସେଥିପାଇଁ ଦ୍ୱିତୀୟ ଜିନିଷ ହେଉଛି ଆମର ନିଦର ଅଭାବ। ଏବଂ ତୃତୀୟ ଜିନିଷ ହେଉଛି ଆମ ଇଣ୍ଡିଆନ୍ ମାନଙ୍କର ଜେନେଟିକ୍। ଦେଖାଯାଉଛି ଆମେରିକା ଯେମିତି ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ରିସ୍କ ଫ୍ୟାକ୍ଟର ଗୁଡ଼ା ଅଧିକା ରହୁଛି, ସେଠାକାର ଲୋକମାନଙ୍କର ବେଶୀ ହାଇପରଟେନସିଭ୍, ସେଠାକାର ଲୋକମାନେ ବେଶୀ ଓବେସିଟି ଅଛି, ବେଶୀ ମୋଟା ଅଛନ୍ତି। ଷ୍ଟିଲ୍ ତାଙ୍କର ହାର୍ଟ ଆଟାକ୍ ଯେଉଁ ହୁଏ, ତାଙ୍କର 60 ବର୍ଷରୁ ପରେ ହୁଏ। କିନ୍ତୁ ଗୋଟେ ଷ୍ଟଡ଼ିରୁ ଜଣାପଡ଼ିଛି କି ଆମର ଇଣ୍ଡିଆନ୍ ମାନଙ୍କର ହାର୍ଟ ଆଟାକ୍ 50 ଇୟର୍ରେ ହିଁ ଷ୍ଟାର୍ଟ ହେଇଯାଇଥାଏ ଏବଂ ସେଇଟା ଆଜିର ଦିନରେ କମି କମିକି 40 ଇୟର୍ରୁ ଷ୍ଟାର୍ଟ ହେଇଗଲାଣି। ସେଥିପାଇଁ ବହୁତ ଲୋକ ଫିଟ୍ ରହିଲେ ମଧ୍ୟ ସେମାନେ ବହୁତ ଷ୍ଟ୍ରେସ୍ ନେଉଛନ୍ତି, ଭଲସେ ନିଦ ନେଇପାରୁନାହାନ୍ତି, ବହୁତ ସେଲିବ୍ରିଟି ଆମର ସ୍ମୋକିଂ କରୁଛନ୍ତି ଏବଂ ତାହା ହାର୍ଟ ଆଟାକ୍ର ଗୋଟେ ବହୁତ ମୁଖ୍ୟ କାରଣ ହେଇଥାଇପାରେ। ତ ସେଥିପାଇଁ ଆମର ହେଲ୍ଦି ଲାଇଫଷ୍ଟାଇଲ୍ ତ ନେବା ହିଁ ନେବା, ସବୁ ଡିଜିଜ୍କୁ କଣ୍ଟ୍ରୋଲ କରିବା ହିଁ କରିବା, ତା ସହିତ ଆମେ ବେଶୀ ଷ୍ଟ୍ରେସ୍ ନେବାନି ଏବଂ ଦ୍ୱିତୀୟ ଜିନିଷ ହେଉଛି ଆମେ ଠିକ୍ସେ ଶୋଇବା, ନିଦକୁ ବି କଣ୍ଟ୍ରୋଲ କରିବା। ଏଇସବୁ ଜିନିଷ ହେଲେ ଆମେ ହାର୍ଟ ଆଟାକ୍ରୁ ମୋଷ୍ଟଲି ଟିକେ ରକ୍ଷା ପାଇପାରିବା। ଧନ୍ୟବାଦ।